ବାଜୁଛି ବାଜା, ଫୁଟୁଛି ବାଣ, ଚାଲିଛି ଶୋଭାଯାତ୍ରା। ଏହା କୌଣସି ରାଜନେତାଙ୍କ ଶୋଭାଯାତ୍ରା ନୁହେଁ କି ବିବାହ ଶୋଭାଯାତ୍ରା ନୁହେଁ। ଆନନ୍ଦପୁର ଉପଖଣ୍ଡ ସୁଲଣ ପଞ୍ଚାୟତ ଅଧୀନସ୍ଥ ଅବୁଲପୁରାର ସରକାରୀ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ମନୋରଞ୍ଜନ ରାଉତଙ୍କ ଅବସରକାଳୀନ ଶୋଭାଯାତ୍ରା। ଗାଁର ଆବାଳ ବୃଦ୍ଧ ବନିତା, ବିଦ୍ୟାଳୟ ପରିଚାଳନା ପରିଷଦର ସଭ୍ୟ ସଭ୍ୟା, ଗ୍ରାମବାସୀ ଓ ସହକର୍ମୀ ଶିକ୍ଷକ ଶିକ୍ଷୟିତ୍ରୀମାନେ ନାଚକୁଦରେ ମସଗୁଲ ହୋଇ ତାଙ୍କର ପ୍ରିୟ ଶିକ୍ଷକଙ୍କୁ ପାଛୋଟି ଆଣୁଛନ୍ତି। ସ୍କୁଲରେ ପହଞ୍ଚିବା ପରେ କର୍ମକ୍ଷେତ୍ରକୁ ଆଣ୍ଠୁମାଡ଼ି ପ୍ରଣାମ କରିବା ପରେ ଗାଁ ଲୋକେ ତାଙ୍କୁ କାନ୍ଧରେ ବସାଇ ମଞ୍ଚ ନିକଟକୁ ପାଛୋଟି ନେଇଥିଲେ। ପରେ ପ୍ରଧାନ ଶିକ୍ଷକ ଅନ୍ତର୍ଯାମୀ ବିଶ୍ୱାଳ ସଂଯୋଜନାରେ ଆୟୋଜିତ ସଭାରେ ଶିକ୍ଷକ ସଂଘ ସଭାପତି ଶ୍ରୀକାନ୍ତ ବିଶ୍ୱାଳ ସଭାପତିତ୍ୱ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଆନନ୍ଦପୁର ବିଧାୟକ ଅଭିମନ୍ୟୁ ସେଠୀ, ସ୍ୱତନ୍ତ୍ର ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ସାବିତ୍ରୀ ସେଠୀ, ମୁଖ୍ୟ ବକ୍ତା ଭାବେ ବିଇଓ ରାଜୀବ ଦଳେଇ, ସମ୍ମାନିତ ଅତିଥି ଭାବେ ପୂର୍ବତନ ବ୍ଲକ ଅଧ୍ୟକ୍ଷା ସଞ୍ଜଲତା ବିଶ୍ୱାଳ, ପ୍ରାକ୍ତନ ବିଇଓ ଧନେଶ୍ୱର ଖଣ୍ଡେଇ, 37 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ବିମ୍ବାଧର ବିଶ୍ୱାଳ, 36 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟା କୌଶଲ୍ୟା ସେଠୀ, ଜିଲ୍ଲା ଛାତ୍ର ବିଜେଡି ସଭାପତି ଅମରେନ୍ଦ୍ର ଧଳ, ସରପଞ୍ଚ ମନୀଷା ରାଣୀ ସା, ସମିତି ସଭ୍ୟ ଧୀରେନ କୁମାର ଜେନା, ସାଧନ କେନ୍ଦ୍ର ସଂଯୋଜକ ଆକାଶ କୁମାର ସାହୁ ଓ ପ୍ରଧାନ ଶିକ୍ଷକ ଶ୍ରୀକାନ୍ତ ପଟ୍ଟନାୟକ, ପ୍ରଦୀପ କୁମାର ନାୟକ ପ୍ରମୁଖ ମାନପତ୍ର ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ।
ଆବୁଲପୁରା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ମନୋରଞ୍ଜନ ରାଉତ ଆଜି ଅବସର ଗ୍ରହଣ କରିଛନ୍ତି। ତାଙ୍କ ସମ୍ମାନାର୍ଥେ ଆବୁଲପୁରା ଗ୍ରାମବାସୀ ନିଜ ଆୟୋଜନରେ ଏକ ବିଶାଳ ସଭାର ଏବଂ ବିଶାଳ ଅବସରକାଳୀନ ସମ୍ବର୍ଦ୍ଧନା ସଭାର ଆୟୋଜନ କରିଛନ୍ତି। ଏଠିକାର ଆମ ଆବୁଲପୁରାଟି ମୁଗୁପୁର କ୍ଲଷ୍ଟରର ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଦ୍ୟାଳୟ ଏବଂ ବୟୋଜ୍ୟେଷ୍ଠ ଶିକ୍ଷକ ମନୋରଞ୍ଜନ ସାରଙ୍କର ଅବସର ପାଇଁ ଏ କ୍ଲଷ୍ଟରର ଶିକ୍ଷକ ଶିକ୍ଷୟିତ୍ରୀମାନେ, ଗ୍ରାମବାସୀମାନେ ତଥା ପାଖ ଜଳଧରପୁରର ଗ୍ରାମବାସୀମାନେ ମଧ୍ୟ ସାହାଯ୍ୟ ସହଯୋଗ କରିଛନ୍ତି ଏବଂ ମହା ଆଡ଼ମ୍ବରରେ ସାରଙ୍କୁ ତାଙ୍କ ଘର ପାଖରୁ ଆଣିଛୁ। ଏବେ ମଞ୍ଚକୁ ନେଇକି ଯିବୁ। ମଞ୍ଚ କାର୍ଯ୍ୟ ସରିଲା ପରେ ପୁଣି ସାରଙ୍କୁ ନେଇକି ତାଙ୍କ ଗାଁରେ।
ମୁଁ ଧନେଶ୍ୱର ଖଣ୍ଡେଇ, ପୂର୍ବତନ ବିଇଓ ହାଟଡିହି। ଆଉ ଆଜି ଆମ ଏଇ ଯେଉଁ ଆବୁଲପୁରା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଯିଏକି ମନୋରଞ୍ଜନ ରାଉତ, ସେ ଗତ ଜାନୁଆରୀ 30 ତାରିଖ ଦିନ ଅବସର ନେଇଛନ୍ତି ଏବଂ ତାଙ୍କ ଅବସରକାଳୀନ ସଭାଟି ଆଜି ଏଠାରେ ଅନୁଷ୍ଠିତ ହେଉଛି। ଏବଂ ସେଇ ଅବସରରେ ବର୍ତ୍ତମାନ ସେ ଗାଁର ବହୁତ ମାନେ ଆବାଳ ବୃଦ୍ଧ ବନିତା, ମୁଁ ଯାହା ଦେଖୁଛି ଏଠି, ମାନେ ସମସ୍ତେ ସେମାନେ ବହୁତ ଓତପ୍ରୋତ ଭାବେ ଜଡ଼ିତ ଥିଲେ। ଯାହା ଅନୁମାନ କରାଯାଏ, ସେ ପିଲାମାନଙ୍କ ସହିତ ଏବଂ ତାଙ୍କର ଅଭିଭାବକଙ୍କ ସହିତ ଏତେ ସମ୍ପର୍କ ରଖିଥିଲା, ମୁଁ ମାନେ ଆବାକ ହେଇଯାଉଛି ଦେଖି ଏତେ ସଂଖ୍ୟାରେ ସେମାନେ ସମସ୍ତେ ମା ଭଉଣୀମାନଙ୍କଠୁ ଆରମ୍ଭ କରି ଯେତେ ଅଛନ୍ତି, ଛୋଟ ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ତାଙ୍କୁ ପାଛୋଟି ଆଣିଛନ୍ତି ସଭାସ୍ଥଳକୁ। ଏବଂ ସେମାନଙ୍କର ଯେଉଁ ଆନ୍ତରିକତା ମୁଁ ଯାହା ଅନୁଭବ କରୁଛି, ନିଶ୍ଚିତ ଭାବରେ ଜଣେ ଶିକ୍ଷକ ହିସାବରେ ସେ ଯେତେ ଦିନ ଏଠି କାମ କରିଛି, ସେ ତାଙ୍କ ସହିତ ସମ୍ପର୍କ ରଖିଛି ବୋଲି ତାହା ଆଜି ଘଟିଛି। ଲୋକ ମରିଗଲେ ଯେମିତି ସମସ୍ତେ ହା ହା କୁହନ୍ତି ଏବଂ ବହୁତ ତା ପାଇଁ ଚିନ୍ତିତ ହୁଅନ୍ତି, ନିଶ୍ଚିତ ଭାବରେ ସେଇଭଳି ଆଜି ଦିନରେ ସେ କିଛି ଭଲ କାମ କରିଛି ବୋଲି ବିଦ୍ୟାଳୟରେ ବା ଗ୍ରାମବାସୀଙ୍କ ସମ୍ପର୍କ ରଖିଛି ବୋଲି ଆଜି ନିଶ୍ଚିତ ଭାବରେ ସମସ୍ତେ ତା ପାଇଁ ଚିନ୍ତା କରୁଛନ୍ତି ଏବଂ ସମସ୍ତଙ୍କ ମନ ନିଶ୍ଚିତ ଭାବରେ ବହୁତ ଦୁଃଖ। ଜଗତର ନାଥ ଜଗନ୍ନାଥ ତଥା କେନ୍ଦୁଝର ଅଧିଷ୍ଠାତ୍ରୀ ମା ତାରିଣୀଙ୍କ ପାଖରେ ମୁଁ ପ୍ରାର୍ଥନା କରିବି, ତାର ଅବସର ଜୀବନ ସୁଖମୟ ହେଉ, ଶାନ୍ତିରେ କଟୁ ଏବଂ ସେ ନିରାମୟ ଜୀବନଯାପନ କରୁ।
ଶ୍ରୀକାନ୍ତ ବିଶ୍ୱାଳ, ସଭାପତି, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ହାଟଡିହି ଶାଖା। ଆଜିକାର ଏଇ ଯେଉଁ ବିଦାୟକାଳୀନ ଅବସର ସମ୍ବର୍ଦ୍ଧନା ସଭା, ଏ ବିଦ୍ୟାଳୟର ଅବସରକାଳୀନ ସମ୍ବର୍ଦ୍ଧନା ସଭା ଏକ ଅବର୍ଣ୍ଣନୀୟ। ଜଣେ ଶିକ୍ଷକ ତାର କର୍ମ ପାଇଁ ପ୍ରକୃତରେ ଅନ୍ୟମାନଙ୍କ ଠାରୁ କେତେ ଯେ ସମ୍ବର୍ଦ୍ଧନା ପାଏ, ତାହା ଏହି ବିଦ୍ୟାଳୟର ଗ୍ରାମବାସୀମାନଙ୍କର ଏକ ବିରଳ ଉଦାହରଣ ହେଇ ରହିବ। ସେ ଜଣେ ଶିକ୍ଷକ ନଥିଲେ, ସେ ଅନୁଷ୍ଠାନ ଥିଲେ ଏବଂ ସଂଘପ୍ରେମୀ ଲୋକ ଥିଲେ। ସମସ୍ତଙ୍କ କାର୍ଯ୍ୟରେ ଅଗ୍ର ଭୂମିକା ଗ୍ରହଣ କରୁଥିଲେ। ତେଣୁ ଆଜି ତାଙ୍କର ବିଦାୟକାଳୀନ ସଭାଟି ଏକ ଦୁଃଖର ସଭା ବା ଶୋକର ସଭାରେ ପରିଣତ ହେଇଛି, ଯାହାକି ଏଇ ଗ୍ରାମବାସୀମାନଙ୍କର ଆଭିମୁଖ୍ୟରୁ ସ୍ପଷ୍ଟ ବାରି ହେଉଛି।
ଅବସର ନେବାକୁ ହୁଏ। ତେଣୁ ଆଜି ଯେତେବେଳେ ମୋର ଅବସର ନେଉଛି, ସମସ୍ତେ ଶୁଭେଚ୍ଛା ଜଣାଉଛନ୍ତି। ତେଣୁ ମୋ ତରଫରୁ ଆଜି ସମସ୍ତ ଗ୍ରାମବାସୀ ତଥା ମୋର ଛାତ୍ରଛାତ୍ରୀ ସମସ୍ତଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଜଣାଉଛି ଆଉ ସମସ୍ତଙ୍କର ଶୁଭକାମନା କରୁଛି। ମୋର ଏହା ଜଗତନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା।
ଯେହେତୁ ଏ ସ୍କୁଲରୁ ମୁଁ ବିଦା ନେଉଛି, ଦୁଃଖ ତ ବହୁତ ଲାଗୁଛି, ତଥାପି ମୁଁ ସେମାନଙ୍କୁ ମୋର ଶୁଭେଚ୍ଛା ଜଣାଉଛି।
କେନ୍ଦୁଝର ଆନନ୍ଦପୁରରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।